ଆଜି ମହାପ୍ରଭୁଙ୍କ ପବିତ୍ର ସୁନାବେଶ। ବାହୁଡ଼ା ଯାତ୍ରାରେ ଶ୍ରୀଜୀଉଙ୍କ ତିନି ରଥ ସିଂହଦ୍ୱାର ଆଗରେ ଲାଗିସାରିଛି। ଆଜି ରଥଯାତ୍ରାର 11ତମ ଦିନରେ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ଏ ବେଶରେ ମହାପ୍ରଭୁ ପ୍ରାୟ 200 କିଲୋଗ୍ରାମର ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ଏ ବେଶକୁ ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ। ଆଜି ଅପରାହ୍ନ 4ଟାରୁ ଦେଖିବାକୁ ମିଳିବ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶ। ସୁନାବେଶ ଦର୍ଶନ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ଦିର ପ୍ରଶାସନ କହିଛି। ଏ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ସହିତ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ବାହୁଡ଼ା ଯାତ୍ରା ଅବସରରେ ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ବଡ଼ଦାଣ୍ଡରେ। ବିଶ୍ୱାସ ରହିଛି, ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କଲେ ମୋକ୍ଷ ମିଳେ। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ବର୍ଷକୁ ଚାରିଥର ସୁନାବେଶ ହୁଏ। ମନ୍ଦିର ଭିତରେ ତିନିଟି ସୁନାବେଶ ରତ୍ନ ସିଂହାସନ ଉପରେ ହୋଇଥାଏ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାହୁଡ଼ା ଯାତ୍ରାରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ଆଡ଼କାନି, ଘାଗରାମାଳି, କିରୀଟି, ବାଘନଖ, ପାନପତ୍ରୀ ପରି ସୁବର୍ଣ୍ଣ ଧାତୁରେ ମଣ୍ଡିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ସୁନାବେଶ ସମୟରେ ସୁନା ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହୋଇଥିବା ବେଳେ ରୂପାରେ ତିଆରି ପଞ୍ଚଜନ୍ୟ ଶଙ୍ଖକୁ ଧାରଣ କରିବେ। ଆଜି ସୁନାବେଶ ସରିବା ପରେ ଆସନ୍ତା 14 ତାରିଖ ବା ଆସନ୍ତାକାଲି ଅଧରପଣା ନୀତି, ତା ପରଦିନ 15 ତାରିଖରେ ନୀଳାଦ୍ରି ବିଜେ। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଶୁକ୍ରବାର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ପାଖାପାଖି 5 ଲକ୍ଷ ଲୋକ ବଡ଼ଦାଣ୍ଡରେ ଭିଡ଼ ଜମାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଉ ରତ୍ନ ସିଂହାସନକୁ ବାହୁଡ଼ିବେ ମହାପ୍ରଭୁ ଆଉ 2 ଦିନ, ତା ପୂର୍ବରୁ ଆସନ୍ତାକାଲି ଅଧରପଣା ଏବଂ ଆଜି ସୁନାବେଶ। ଯଦିଓ ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଅନେକ ଥର ସୁନାବେଶ ହୁଏ, କିନ୍ତୁ ରଥ ଉପରେ ସୁନାବେଶ ବା ରାଜରାଜେଶ୍ୱର ବେଶର ଗୋଟେ ମହତ୍ଵ ଅଲଗା ରହିଛି। କ'ଣ ସବୁ ଆଜି ନୀତିକାନ୍ତି ରହିଛି, କ'ଣ ରହିଛି ବିଧି ବ୍ୟବସ୍ଥା ଏବଂ ଗତକାଲି କିଛିଟା ଭିଡ଼ ହେଇଥିଲା, ଦଳାଚକଟା ହେଇଥିଲା, ସେଥିପାଇଁ କ'ଣ ବ୍ୟବସ୍ଥା କରୁଛି ପୋଲିସ ପ୍ରଶାସନ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବେ ଆଜି ହେଉଛି ମହାପ୍ରଭୁଙ୍କର ଦ୍ୱାଦଶୀ ସହିତ ବଡ଼ ତଢ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହେବ ରଥ ଉପରେ ଏବଂ ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ କରାଯିବ, ଯାହାକି ରତ୍ନ ସିଂହାସନରେ କରାଯାଉଥିଲା, ଯାହାକି ଆଡ଼ପ ମଣ୍ଡପରେ କରାଯାଉଥିଲା, ସେ ସମସ୍ତ ନୀତିକାନ୍ତି ରଥ ଉପରେ ମହାପ୍ରଭୁଙ୍କ କରାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ, ଗତକାଲି ବାହୁଡ଼ା ଥିଲା, ତିନି ରଥ ସିଂହଦ୍ୱାର ନିକଟରେ ଲାଗି ସାରିଛନ୍ତି ଏବଂ ରାତିରେ ମଧ୍ୟ ଅନେକ ନୀତିକାନ୍ତି କରାଯାଇଥିଲା। ଏବଂ ଆଜି ହେଉଛି ଦ୍ୱାଦଶୀ ରହିଛି, ବଡ଼ ତଢ଼ାଉ ବେଶ ରହିଛି, ଏହି ସହିତ ଗରୁଡ଼ ଶୟନ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ଯେହେତୁ ବିଶେଷ ଭାବେ ଗୋଟେ ସୁନାବେଶର ନୀତି ରହିଛି, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଆଜି ଆଶା କରାଯାଉଛି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଶ୍ରୀକ୍ଷେତ୍ରରେ ସମାଗମ ହେବ, ଏହି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଠାରୁ ଆରମ୍ଭ କରି ୱାନ୍ ୱେ ଏବଂ ଗାଡ଼ି ପାର୍କିଂ, ଏ ତମାମ ପ୍ରସଙ୍ଗ ଉପରେ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ଆଜି ମହାପ୍ରଭୁ ମହଣ ମହଣ ସୁନାରେ ସଜ୍ଜିତ ହେବେ, ଲୋକେ ରଥ ଉପରେ ଦେଖିବେ। କାହିଁକିନା ଦେଖନ୍ତୁ, ଅନ୍ୟ ସୁନାବେଶ ସବୁ ରତ୍ନ ସିଂହାସନ ଅନୁଷ୍ଠିତ ହୋଇଥାଏ, କେବଳ ଏ ଗୋଟାଏ ମାତ୍ର ସୁନାବେଶ ରଥ ସମୟରେ, ଯାହାକି ରଥ ଉପରେ ବାହାରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ହେଉଛି ତାର ସ୍ୱତନ୍ତ୍ରତା ରହିଛି। ଏବଂ ଏ ବିଶେଷ ଭାବେ କ'ଣ ସ୍ୱତନ୍ତ୍ରତା ରହିଛି, ଆସନ୍ତୁ ମୋ ସହିତ ଅଛନ୍ତି ପଣ୍ଡିତ, ବିଷୟରେ ଆଲୋଚନା କରିବା। ରଥ ଉପରେ ମହାପ୍ରଭୁ ଆଜି ମହଣ ମହଣ ସୁନାରେ ସୁସଜ୍ଜିତ ହେବେ, ଭକ୍ତ ଦର୍ଶନ କରିବେ। ଏସବୁ ଯେଉଁ ରହିଛି ଅଲୌକିକ ରହିଛି ଏବଂ କ'ଣ ରହିଛି, ଏବଂ ଭକ୍ତ ଯଦି ରଥ ଉପରେ ଦର୍ଶନ କରେ ମହାପ୍ରଭୁଙ୍କର, ତାହେଲେ କୋଟି ପୁଣ୍ୟ ମିଳିଥାଏ ଆଜିର ସୁନାବେଶରେ।
ଯାହା ତ ଦେଇଛ ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ଆହେ ମହାପ୍ରଭୁ ତୁମ୍ଭରି ଇଚ୍ଛାରେ ବିତୁ ମୋର ଦିନ ଏ ଭବ ସଂସାରେ, ବିତୁ ମୋର ଦିନ ଏ ଭବ ସଂସାରେ। ଏ ମହାପ୍ରଭୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମେ କ'ଣ ଦେଇପାରିବୁ ମହାପ୍ରଭୁ? ଆପଣଙ୍କ ଇଚ୍ଛା ହିଁ ଇଚ୍ଛା ମହାପ୍ରଭୁ। ଆପଣଙ୍କ ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ମଧ୍ୟ ଝଡ଼େନି। ଆଜି ହେଉଛନ୍ତି ସେହିପରି ଆପଣଙ୍କର ଇଚ୍ଛା। ଆପଣ ଆଜି ସ୍ୱୟଂ ସ୍ୱତନ୍ତ୍ର ଭାବେ, ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା ଲାଭ କରିବେ। ଇଏ ଯେଉଁ ସୁନାବେଶ ଅଛନ୍ତି, ବର୍ଷକୁ 5 ଥର ସୁନାବେଶ ହୁଅନ୍ତି ମହାପ୍ରଭୁ। ଯେଉଁ ଏଇ ଯେଉଁ ଆଜି ଅଛନ୍ତି ସୁନାବେଶ, ଆକୁ ରାଜରାଜେଶ୍ୱର ବେଶ କୁହାଯାଆନ୍ତି। ତେଣୁ ଏଇ ରାଜରାଜେଶ୍ୱର ବେଶ ମହାପ୍ରଭୁ ନନ୍ଦିଘୋଷ ଉପରେ କରିବେ। ଇଏ ଯେଉଁ ବେଶ, ଇଏ ଯେଉଁ ଶ୍ରୀପୟର ମହାପ୍ରଭୁଙ୍କ ଦେହରେ ଲାଗି ହେବେ, ଶ୍ରୀଭୁଜ ଲାଗି ହେବେ, ଶଙ୍ଖ ଏପଟରେ ବଡ଼ ଠାକୁର ବଡ଼ ଦିଅଙ୍କର ସୁନ୍ଦର ଭାବରେ ହଳ ଲାଙ୍ଗଳ ମୁସଳ ଧରିବେ। ଦୌର୍ଭ୍ୟାಂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳಂ ଭଜେ। ମହାପ୍ରଭୁଙ୍କର ଇଏ ଯେଉଁ ଭିନ୍ନ ଭିନ୍ନ ବାଘମୁଖୀ ହୁଅନ୍ତୁ, କୌସ୍ତୁଭ ମାଳା ହୁଅନ୍ତୁ, ଇଏ ଯେଉଁ ବିଭିନ୍ନ ପ୍ରକାର ବେଶରେ ସୁସଜ୍ଜିତ ହୋଇ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। କୁହନ୍ତି, ସ୍କନ୍ଦ ପୁରାଣ ଉଦ୍ଘୋଷଣ କରନ୍ତି, ଯେତେବେଳେ ଭକ୍ତ ଏଇ ସୁନାବେଶକୁ ଦର୍ଶନ କରନ୍ତି, କେବଳ ଭକ୍ତ ନୁହନ୍ତି, ଇଏ ଶ୍ରୀକ୍ଷେତ୍ର ମାଟି ଯେଉଁ ପର୍ଯ୍ୟନ୍ତ ଲମ୍ବି ଯାଇଛନ୍ତି, ଏ ଶଙ୍ଖ କ୍ଷେତ୍ର ଯେଉଁ ପର୍ଯ୍ୟନ୍ତ ଆବଦ୍ଧ ହୋଇ ରହିଛନ୍ତି, ସେ ପର୍ଯ୍ୟନ୍ତ ଯେକୌଣସି କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଭୂଠାରୁ ଭୂମା ପର୍ଯ୍ୟନ୍ତ ଆଜି ସମସ୍ତେ କୃତକୃତ୍ୟ ହୋଇ ଅକ୍ଷୟ ପୁଣ୍ୟ ଲାଭ କରିବେ। ଏଠି ସ୍ୱତନ୍ତ୍ରତା ଗୋଟିଏ ରହିଛନ୍ତି, କ'ଣ ନା ଏଇ ସମୟରେ ଯିଏ ସ୍ୱତନ୍ତ୍ର ଭାବରେ ମୁଣ୍ଡନ ହୋଇ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ସେ ପିତୃପୁରୁଷ ମଧ୍ୟ 27 ବର୍ଷ, 27 ଜନ୍ମ ପର୍ଯ୍ୟନ୍ତ ଅକ୍ଷୟ ପୁଣ୍ୟ ଲାଭ କରେ ଏବଂ ଅନ୍ତେ ଭଗବାନଙ୍କର ବିଷ୍ଣୁଙ୍କର ବୈକୁଣ୍ଠପୁରକୁ ଲାଭ କରେ। ଆଜି ଏକ ସ୍ୱତନ୍ତ୍ର ନୀତି ରହିଛନ୍ତି। ଆଜି ହେଉଛନ୍ତି ଗରୁଡ଼ ଶୟନ। ଯେତେବେଳେ ମହାପ୍ରଭୁଙ୍କର ଆଜି ସକାଳୁ ସରିଥିଲା ଆରତ୍ରି ସରିଥିଲା, ଯାହାକୁ ମଙ୍ଗଳ ଆରତ୍ରି କୁହାଯାଏ। ମଙ୍ଗଳ ଆରତ୍ରି ପରେ ମହାପ୍ରଭୁଙ୍କର ମଇଲମ ତଡ଼ପ ଲାଗି ଅବକାଶ ନୀତି ହେଇଥିଲା। ଏ ଯାତ୍ରାଙ୍ଗୀ ମହାସ୍ନାନ ମହାପ୍ରଭୁ ରଥ ଉପରେ କରନ୍ତି। ତେଣୁ ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ ହୋଇ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ପୁଣି ମଇଲମ ହେବେ, ମହାପ୍ରଭୁଙ୍କର ବେଶ ହେବେ, ମଧ୍ୟାହ୍ନ ଧୂପ ହେବେ। ଏ ମଧ୍ୟାହ୍ନ ଧୂପ ଲାଗି ହେବା ପରେ ମହାପ୍ରଭୁଙ୍କର ଏକ ସୁନ୍ଦର ଭାବରେ ଇଏ ଯେଉଁ ରାଜରାଜେଶ୍ୱର ବେଶ ହେବେ।
ଆପଣ ପାଖକୁ ଫେରିବୁ, ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା। କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଆଜି ସୁନାବେଶ ଦେଖି?
ପୁରା ଖୁସିରେ ଅଛୁ। ଆଜି ସୁନାବେଶ ଦେଖିବା ପାଇଁ ବୋଲିକି ବହୁତ ଭକ୍ତ ଆସିଅଛୁ ଆମେ।
ସଂଗ୍ରାମ, ଦେଖନ୍ତୁ, ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କ ସୁନାବେଶ ଦେଖିବେ ରଥ ଉପରେ?
100ରୁ 100। ଜୟ ଜଗନ୍ନାଥ। କାଲିଠୁ ଆସିକି ପୁରା ମନ ଖୁସି।
କେତେ?
ହଁ, ରାୟଗଡ଼ା ଜିଲ୍ଲାରେ ଆସିଛୁ, ବହୁତ ଉତ୍ସାହିତ ଅଛୁ। ବହୁତ ସୁନ୍ଦର ଇଏ ବ୍ୟବସ୍ଥା ହେଇଛି। ସୁନାବେଶ ଦେଖି ଆମେ ପୁରା ଏକଦମ ଇଏ ହବୁ, ମୁକ୍ତି ମୁକ୍ତି ହବୁ।
ସଂଗ୍ରାମ, ଦେଖନ୍ତୁ, ଭକ୍ତଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଦେଖନ୍ତୁ, ଯାହା କହିଲେ, ଯାହା ଭକ୍ତମାନେ କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହଙ୍କର ସୁନାବେଶ ଦେଖିବେ। ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଇଏ ଯେଉଁ ନୀତିକାନ୍ତି ଯାହା କହିଲେ, ଯେଉଁ ମହଣ ମହଣ ସୁନାରେ ଆଜି ମହାପ୍ରଭୁ ସୁସଜ୍ଜିତ ହେବେ, ଏ ଯେଉଁ ଗୋଟେ ମହାପ୍ରଭୁଙ୍କ ଯେଉଁ ମାନବୀୟ ଲୀଳା ଲାଗିଛି ଏବଂ ଆସନ୍ତାକାଲି ରହିଛି ଅଧରପଣା ରହିଛି, ତାପରେ ନୀଳାଦ୍ରି ବିଜେ ରହିଛି, ତମ ପ୍ରସଙ୍ଗ କ'ଣ?
ଇଏ ମାନବୀୟ ଲୀଳା ହେଉଛନ୍ତି, କିନ୍ତୁ ଆ ଦେହରେ ଗୋଟେ ସ୍ୱତନ୍ତ୍ରତା ରହିଛନ୍ତି। ଇଏ ଅପ୍ରାକୃତ ପ୍ରେମର ବର୍ଷଣ ହେଉଛନ୍ତି। ତେଣୁ କୁହାଯାନ୍ତି, ଅପ୍ରାକୃତ ପ୍ରେମ ପ୍ରଭୁ ହେ ବାଞ୍ଛା କଳପ ତରୁ, ପ୍ରେମ କଳପ ତରୁ ପ୍ରଭୁ ହେ ତୁମ୍ଭେ ଜଗତ ଗୁରୁ। ମହାପ୍ରଭୁଙ୍କର ଏଇ ଯେଉଁ ଅପ୍ରାକୃତ ପ୍ରେମ ବର୍ଷଣ ହେଉଛନ୍ତି, ସେ ଏଇ ଯେଉଁ ନୀଳାଦ୍ରି କନ୍ଦରର ସୁନ୍ଦର ଗୁମୁଟ ଅଛନ୍ତି, ଗୁମୁଟକୁ ଚୁମ୍ବନ କରି ତ୍ରିରଥ ଅଛନ୍ତି। ଏଇ ରଥରେ ଯେଉଁ ରାଜରାଜେଶ୍ୱର ବେଶ ହେବେ, ଏଇ ରାଜରାଜେଶ୍ୱର ବେଶକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତଙ୍କର ସୁଅ ଲାଗିଛନ୍ତି। ସତେ ଯେପରି ଲାଗୁଛି ଇଏ ଭକ୍ତଙ୍କର ଏକ ଅଖଣ୍ଡ ଭାବର ବନ୍ୟା ଛୁଟି ଯାଉଛନ୍ତି।
ସଂଗ୍ରାମ, ଯାହା ଆମକୁ ଘୋଷକ ମହାଶୟ ଯାହା ସୂଚନା ଦେଉଥିଲେ, ଆଜି ସତରେ କିନ୍ତୁ ବଡ଼ଦାଣ୍ଡ ହସି ଉଠିଛି, କାହିଁକି ନା ଦେଖନ୍ତୁ, ପୁରା ତ ସିଂହଦ୍ୱାର ଠାରୁ କହିପାରିବା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇ ଉଠିଛି, ହରିବୋଲ ହୁଳହୁଳି ପ୍ରକମ୍ପିତ ହୋଇ ଉଠୁଛି, ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ସବୁ କୋଣେ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଆଜି ଆମେ ଯାହା ଦେଖୁଥିଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ପଣ୍ଡିତଙ୍କ ସହିତ ଭକ୍ତଙ୍କ ସହିତ ଆଲୋଚନା।